ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଆଗ ଉଠିକି ମୁହଁ ଧୋଇଦେଲି। ତ ଟାଇମ୍ ହେଇଛି ସକାଳ 5:30। ଜଲ୍ଦି ଜଲ୍ଦି ଉଠି ଘର ଦ୍ୱାର ଓଳାଓଳି କରି ପୋଛାପୋଛି କରିଦେଲି ଆଉ ନିଜେ ବି ପୋଛାପୋଛି ହେଇଗଲି, ମାନେ ଗାଧୋଇ ପଡ଼ିଲି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ତରଭୁଜ। ଦେଖନ୍ତୁ କେଡ଼େ ବଡ଼ ହେଇଛି, ଏମିତି ତିନିଟା ଚାରିଟା ତରଭୁଜ ହେଇଛି। ତ ଛାତ ଉପରେ ସାରା ଗଛ ଲାଗିଛି। ଠାକୁରଙ୍କୁ ମୁଣ୍ଡିଆ ମାରି ଚଉରାରେ ପାଣି ଦେଇ କାମ ସବୁ ସାରି ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଯାହା ବାସନ ବାସନ ଥିଲା ସବୁ କ୍ଲିନ୍ କରିଦେଲି, ମାନେ କ୍ଲିନ୍ ମାନେ ମଜା ହେଇକି ଥୁଆ ହେଇଥିଲା, ବାସ୍ ଖାଲି ତାକୁ ଆରେଞ୍ଜମେଣ୍ଟ କରିବାର ଥିଲା, କରିଦେଲି। ଦେନ୍ ଚାହା କରିକି ଚାହା ବସେଇଦେଲି ଆଉ ଆସିଲି ମୁଁ ଏପଟେ ପାଣି ପିଇବା ପାଇଁ। ତ ମୁଁ ଖାଲି ପେଟରେ ଚାହା ପିଏନି। ତ ପାଣି ପିଇ ଟିକେ ଆଲମଣ୍ଡସ୍ ଖାଇ ଆଉ ବିସ୍କୁଟ୍ ଖାଇ ଚାହା ଖାଇ ଦେନ୍ ଚାଲିଲି ମୋ ଡ୍ୟୁଟିକି, ମାନେ ମୋ ପୁଅକୁ ପାଠ ପଢ଼ାଇବା ପାଇଁ। ତ ତା ପାଇଁ ମୋତେ ଘଣ୍ଟାଟେ ନିଶ୍ଚିନ୍ତ ଦେବା ପାଇଁ ପଡ଼େ ମର୍ଣ୍ଣିଂ ଟାଇମ୍ରୁ, ନାଇଁ ତ ତା'ର ସବୁକିଛି ଭୁଲିଯାଏ। ତ ଏଠି ତା'ର ଗୋଟେ ସ୍କୁଲରେ ଗୋଟେ ରାଇମ୍ ଦିଆହେଇଥିଲା, ତ ସେଇଟାକୁ ଭଲସେ ଆକ୍ଟିଂ କରିକି ଦେଖାଉଥିଲି। ତ ଆମର ଆଜି ଭାତ, ସଜନା ଆଳୁ ତରକାରୀ ଆଉ ଡାଲି, ଯେଉଁଟାକି ଶିଳରେ ମୁଁ ବାଟିକି ତରକାରୀ କରୁଛି ଆଉ ଯେଉଁଟା ବହୁତ କଷ୍ଟ। ତ ଚାଲନ୍ତୁ।